ହରିୟାଣାର ରୋହତକ ଜିଲ୍ଲାର ସାମ୍ପଲା ସହରର ବସଷ୍ଟାଣ୍ଡ ନିକଟରେ ଏକ ସୁଟକେସ୍ରେ ଜଣେ ଯୁବତୀଙ୍କ ମୃତଦେହ ଜବତ କରାଯାଇଛି। ଏହାପରେ ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସୁଟକେସ୍ରେ ଏକ ମୃତଦେହ ଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। ଏ ସୂଚନା ଆଧାରରେ ପୋଲିସ ଏବଂ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ଏଫ୍ଏସ୍ଏଲ୍ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେତେବେଳେ ପୋଲିସ ସୁଟକେସ୍ ଖୋଲିଲା, ସେତେବେଳେ ସୁଟକେସ୍ରେ ଏକ ମହିଳାଙ୍କର ମୃତଦେହ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୋଲିସ ସନ୍ଦେହ କରୁଛି ଯେ ଝିଅଟିକୁ ଗଳାକାଟି ହତ୍ୟା କରାଯାଇଛି। ଝିଅଟି କଂଗ୍ରେସ ନେତ୍ରୀ ହିମାନୀ ନରୱାଲା ଭାବରେ ଚିହ୍ନଟ ହୋଇଛି। ବର୍ତ୍ତମାନ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ହିମାନୀ ନରୱାଲା ଲୋକସଭାର ବିରୁଦ୍ଧ ନେତା ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା, କଂଗ୍ରେସ ସାଂସଦ ଦୀପେନ୍ଦର ସିଂ ହୁଡା ଏବଂ ରୋହତକ ବିଧାୟକ ବିବି ବାତ୍ରାଙ୍କ ସହିତ ହିମାନୀଙ୍କର ଅନେକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା। ବିଧାୟକ ବିବି ବାତ୍ରା ହିମାନୀ ନରୱାଲାଙ୍କ ହତ୍ୟା ଉପରେ ସନ୍ଦେହ ପ୍ରକାଶ କରିଥିଲେ ଏବଂ ତାଙ୍କ ହତ୍ୟାର ସ୍ୱତନ୍ତ୍ର ତଦନ୍ତ ହେବ ବୋଲି ଏସ୍ଆଇଟି ମଧ୍ୟ ଦାବି କରିଥିଲେ। ସେ କହିଥିଲେ ଯେ ହିମାନୀ ନରୱାଲା କଂଗ୍ରେସର ଜଣେ ସକ୍ରିୟ କର୍ମୀ ଥିଲେ, ଯିଏ ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ। ସେପଟେ ହିମାନୀଙ୍କ ମା କଂଗ୍ରେସକୁ ସିଧାସଳଖ ଭାବେ ଦାୟୀ କରିଛନ୍ତି। ସେ କହିଛନ୍ତି କି ମୋ ଝିଅ ଠିକ୍ ଥିଲା, କଂଗ୍ରେସ ବିଭିନ୍ନ ରାଲି, ବିଭିନ୍ନ ନିର୍ବାଚନ ପ୍ରଚାରରେ ତାଙ୍କୁ ବୁଲାଇ ଅନେକ ଶତ୍ରୁ ତିଆରି କଲା, ଆଉ ସେଇ ଶତ୍ରୁଙ୍କ ପାଇଁ ଆଜି ମୋ ଝିଅ ମୃତ ମଲା, ଅର୍ଥାତ୍ ସେଇ ଶତ୍ରୁମାନେ ମୋ ଝିଅକୁ ହତ୍ୟା କରିଛନ୍ତି। ଆଉ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୁଁ ମୋ ଝିଅର ଶବ ସତ୍କାର କରିବି ନାହିଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।